ତୁ ତ ହାଟକୁ ଆଇଲୁ ପରିବା କିଣିବାକୁ, ସଉଦା କିଣିବାକୁ, ଆ ଭିତରୁ କୁଆଡେ ପୁରେଇକି ଆଣିଛୁ?
ଆ ଭିତରେ କଣ କଣ ଭଲ ଭଲ ଜିନିଷ ଗଞ୍ଜି ପତ୍ର ଅଛି, ଟିକେ ଦେଖ ଟିକେ।
ମୋର କଣ ଦେଖିବା ଦରକାର କି?
ଦେଖ ଟିକେ ଆଗ।
କଣ ଜିନିଷ?
ପଛରେ କିଣିବା।
ଭଲ ଜିନିଷ ଅଛି?
ଭଲ ଜିନିଷ।
ହଁ। ଏକ ନମ୍ବର ହାଟ ଭିତରେ ଦୋକାନ କଣ ଭଲ ଜିନିଷ ମିଳେ?
ଭଲ ଜିନିଷ। ଭଲ ଜିନିଷ ଆଜ୍ଞା ମିଳୁଛି।
ଶସ୍ତାରେ ମିଳିବ ତ?
ହଁ, ଶସ୍ତାରେ ମିଳିବ।
ନହେଲେ ଆମ ଗାଁରୁ ମୁଁ କିଣିଦେବି।
ନା ନା, ଶସ୍ତାରେ ମିଳିବ।
ଶସ୍ତାରେ ମିଳିବ ତ? କଣ କଣ ସବୁ ମିଳୁଛି ଟିକେ ବୁଝିବା।
ହଁ।
ଭାଇ, ମତେ ନାତିଟା ଟିକେ ନେଇ ଯାଇଛି। ଏଠି କଣ ମିଳୁଛି ତୁମ ପାଖରେ?
ଆମର ଏଠି ମେନଲି ପୁଅ ପିଲା ଆଉ ଝିଅ ପିଲାଙ୍କର ଇନର ଆଇଟମ ସବୁ ମିଳୁଛି ଆଉ।
ଓ, ତା ଛଡା ଆଉ କଣ ରହୁଛି?
ଆଉ ନାଇଟି ଅଛି, ସାୟା ବ୍ଲାଉଜ ଅଛି, ଲେଗିନ୍ସ ଅଛି, କୁର୍ତ୍ତି ପ୍ୟାଣ୍ଟ ଅଛି, ପ୍ଲାଜୋ ଅଛି, ସବୁ ପ୍ରକାର ଜିନିଷ ଝିଅ ପିଲା, ପୁଅ ପିଲା।
ମାନେ ପୁଅ ପିଲାଙ୍କର ଅଛି, ଝିଅ ପିଲାଙ୍କର ଅଛି?
ଆଜ୍ଞା।
ଆଁ? ହେଲା, ଭଲ ଦୋକାନଟେ ତ ତାହେଲେ।
ନିହାତି ଭଲ ଆପଣ।
କଣ ସବୁ ଦେଖେଇଲେ, କଣ ରଖିଛନ୍ତି ସବୁ?
ଆମ ଜକିର ସ୍ପେଶାଲ ଜକିର ମେଣ୍ଟେନ କରୁଛୁ ଆମ ଜକିର।
ଆଚ୍ଛା, ଜକି, ଏଇଟା ଜକି।
ଆଜ୍ଞା।
ହଁ, ମୁଁ ଆମ ଗାଁରୁ କିଣି ଦେଇଥାନ୍ତି। ସେ ମତେ କହିଲା ନାତି ଯେ ଜେଜେ, ଏଇଠିକି ଚାଲନ୍ତୁ, ଶସ୍ତାରେ ପାଇବେ, ଏକ ନମ୍ବର ହାଟ ଭିତରେ। ତୋ ଦୋକାନ ନାଁ କଣ?
ଦୋକାନ ବାପୁ ମ୍ୟାଚିଂ ସେଣ୍ଟର।
ତାହେଲେ ବାପୁ ମ୍ୟାଚିଂ ସେଣ୍ଟର କଲେ ଲୋକ ଜାଣିପାରିବେ।
ନିହାତି, ଆପଣ ମାର୍କେଟ ଯାହା ପଚାରେ, ଭିତରେ ପଶିଲେ ଯାହା ପଚାରେ ସମସ୍ତେ କହିପାରିବେ ଆପଣଙ୍କୁ।
ଆଚ୍ଛା, ସବୁ ପ୍ରକାର ଜିନିଷ ରଖିଛ ଆଉ।
ନିହାତି ଆପଣ ଥରେ ଆସନ୍ତୁ, ଦେଖନ୍ତୁ ଏ ଜିନିଷ କେମିତି ଜିନିଷ କୋଉ ଦାମରେ ମିଳୁଛି, ବାହାରେ ଶସ୍ତା ମିଳୁଛି ନାହିଁ, ଆପଣ ଏଇଠି ଆସିଲେ ଜାଣିପାରିବେ।
ନା ନା, ଆସିବି ନା ଆଉ।
ନାଇଁ, ଆପଣ ନିହାତି ଆସନ୍ତୁ, ଆସି ଆକର ହାଟରେ ବୁଲିକି ଦେଖନ୍ତୁ କେତେ ଶସ୍ତାରେ ଜିନିଷ ଆପଣ ପାଉଛନ୍ତି ଏଠାରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ସିଏ କଣ ତା ଭିତରେ ପଇଛନ୍ତି?
ନିହାତି ଆପଣ ଆସନ୍ତୁ।
ମୁଁ ତ ଏଇଠି କାମ କରୁଛି ଆଉ।
ତୁମେ ଏଇଠି ଅଛ? ଏ, ତୁମକୁ କୋଉଠି ଗୋଟେ ରାସ୍ତାରେ ଦେଖିଲା ଭଳିଆ ମନେ ପଡୁଛି ମୋର।
ଆପଣ ମିଛ କହୁଛନ୍ତି।
ମିଛ କହୁଛି? ଯାହା ହଉ, ଭଲ ଦୋକାନ ଟିକେ ତ କରୁଛ ଆଉ କଣ।
ଏପଟେ ଆମର ଆଉ ଦିଟା ଦୋକାନ ଅଛି।
ଓ, ସେପଟେ ଆଉ ଦିଟା ଦୋକାନ।
ଆଜ୍ଞା, ସେପଟେ ସାୟା ବ୍ଲାଉଜ ଅଛି, ନାଇଟି ଅଛି, ଲେଗିନ୍ସ ଅଛି, କୁର୍ତ୍ତି ପ୍ୟାଣ୍ଟ, ପ୍ଲାଜୋ, ସବୁ ପ୍ରକାର ଜିନିଷ।
ଆଚ୍ଛା, ମାନେ ତମର ତ ଏପଟେ ଗୋଟେ ଦୋକାନ କରିଛ, ସେପଟେ ସାୟା ବ୍ଲାଉଜ, ଲେଗିନ୍ସ ଫେଗିନ୍ସ କଣ ସବୁ ରଖୁଛ, ନାଇଟ୍ ଫାଇଟ୍ ସବୁ ରଖୁଛ। ଏସବୁ ଜିନିଷ ଭଲ ଜିନିଷ ସବୁ ରଖିଛନ୍ତି। ଆରେ, ଶସ୍ତାରେ ବି ମିଳୁଛି କହୁଛନ୍ତି।
ଜିନିଷ ଶସ୍ତା ଦଉଛନ୍ତି।
ହଁ, ଚାଲ କିଣିବା ଚାଲ।
ଆରେ ସେ ନା ନାଇଁ, ତା 250 ବିକ୍ରି କରୁଛି।
ହଁ, କିଣିବା।
କିଣିବା ଯେ ଟିକେ ମଗୁନାହାନ୍ତି, ଦେଖିବା କପଡା କେମିତି ଭଲ ଅଛି ନା ଖରାପ ଅଛି।
ବ୍ରାଣ୍ଡ ନୁହଁ।
ତା ଗଞ୍ଜି ଦେଖିଲି, ଗଞ୍ଜି ଆଉ ଆସିଥିଲି ଏ ଦୋକାନ ଦେଖିଲି, ବଢିଆ ଲାଗିଲା, ବ୍ୟବହାର ବି ବହୁତ ଭଲ ଲାଗିଲା। ଗୋଟେ ବେଡସିଟ୍ ନଉଛି, ଶସ୍ତାରେ ପାଇଲି। ଆଉ ଯୋଉଠି ଶସ୍ତା ପାଇଲି ସେଠି ଧରି ପଳେଇବି ନା ଆଉ। ହଁ, କିନ୍ତୁ ଭଲ ଜିନିଷ ରଖିଛ, ବୁଝିଲ?
ଆଜ୍ଞା।
ହଁ।
ଆପଣ ଆସନ୍ତୁ। ଆଉ ଥରେ ଆସନ୍ତୁ।
ନାଇଁ, ମୁଁ ତ ଆସିବି। ଆଉ ଆପଣମାନେ ଯଦି ସୁବିଧା ହବ, ଆପଣମାନେ ନିଶ୍ଚିତ ଆସିବେ ଏକ ନମ୍ବର ହାଟରେ। କଣ ଦୋକାନ ନା?
ବାପୁ ମ୍ୟାଚିଂ ସେଣ୍ଟର।
ବାପୁ ମ୍ୟାଚିଂ ସେଣ୍ଟର କହିଦେବେ। ବୁଝିଲୁ ନାତିଆ, ଭଲ ଜାଗାକୁ ନେଇକି ଆଇଲୁ। ମୁଁ ସିନା ରାଗୁଛି, କିନ୍ତୁ ରାଗିଲେ ବି ଅନ୍ତରରୁ ତୋତେ ଭଲ ପାଏ ରେ। ଭଲ ଦୋକାନଟି ହେଇଛି ବଢିଆ ଜାଗାରେ, ଏକ ନମ୍ବର ହାଟରେ। ଶସ୍ତା ତ ସବୁ ପାଏ ବୋଲି ମୁଁ ଜାଣିଛି। ପରିବା ପତ୍ର ସଉଦା ସବୁ ତ ଶସ୍ତାରେ ମିଳେ। ଏ ତ ସବୁ ଜିନିଷ ଭଲ ଜିନିଷ ମିଳୁଛି ଆଉ କଣ।
ଭଲ ଜିନିଷ ଜେଜେ।
ହଁ, ବଢିଆ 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 ବଢିଆ। ଭାଇ, ମୋ ବେଡସିଟ୍ ଟା ମତେ ଦିଅ।
ଆଜ୍ଞା।
ମୁଁ ଯାଉଛି ଆଉ, ହେଲା। ପୁଣି ଆସିଲେ କେତେବେଳେ ନିଶ୍ଚିତ କିଣିବାକୁ ଆସିବି। ଏଇ ଚାଲ, ଏଇଟା ଧର, ଏଇଟା କହୁଛ ପୁରେଇକି ଦିଅ। ଏମିତି ଧରିକି ଯିବି ନା କଣ? ଏ ବାପା, ଏଇଟା ଗୋଟେ କଣ ଆଇଲି, ଦୋକାନ ଦେଖିଲି। ମନେ ରଖିଥାନ୍ତୁ, ବାପୁ ମ୍ୟାଚିଂ ସେଣ୍ଟରକୁ ଆସିବେ, କିଣିବେ, ମତେ କହିବେ। ଯଦି ଆପଣମାନଙ୍କ ଜିନିଷ ଖରାପ ପଡିଲା, ମତେ ଧରିବେନି, ଆକୁ ଧରିକି ନିର୍ଧୁମ ଛେଚିଦେବେ, ହେଲା? ଚାଲ।